ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ କିନି ଆଜିରକା ଗୁରୁବାର। ଦେଖୁନ୍, ଏଇଟା ଆମର ନିନିକେ କାଲିରକା ଜର ହେଇଗଲା ନା ଗା ନିନି? କେଲକା ବେଲ ବୁଡ଼ାନୁ ଜର ହେଇଗଲା ନିନିକେ। ଇହାଦେ ଭଲ ଲାଗଲା ଯେ ଏଇଟା ଖେଲୁଛେ। ତାର ଦାଦା ଏଚକା ମେଡିସିନ ଆନିଦେବେ, ୱାଓ ମେଡିସିନ ଆନିଦେବେ ଯେ ଖେମି ବୋଲଛେ, ନାଇଁ ଗା ନିନି? ଏଇ ମତେ ଜର ହେଇଗଲା କହିଦେ ରେ ବିଟୁ। ଆଉ ଏଇଟା ଦେଖୁନ୍, ଆମର ନିନି ପଢ଼ି ଯିବାର୍ ଲାଗି ବାହାରିଛନ୍। ଏଇଟା ନାନୀ ଚଉଲ ବେଟୁଛନ୍। ଆଉ ମା ବି ଗାଧଲେନ ଏଇଟା। ଆଉ ଦେଖୁନ୍, ଆଜିରକା କିନି ଆଜିର ନାସ୍ତାରେ ଦେଖୁନ୍ ସୁଜି ଉପମା ବନେଇଛେ। ଆଉ ଆଜିରକା ଟିକେ କିନି ଅଲଗା ହିସାବେ ଟ୍ରାଏ କରିଛେ। ବେଲେ କିନି ଏନ୍ତା ତ କେତେ ଜଣ ବନଉ ବି ଥିବେ, ବାକି ମୁଇଁ ଏଇଟା ପହଲା ବନେଇଛେ। ବେଲେ ଏଇଥିରେ କିନି ସେ ଭୁସୁଙ୍ଗା ପତର ଯେନ୍ ଦେସୁଁ କିନି, ବେଲେ ଏଇଥି ମେଥି ପତର ଦେଇକରି ବନେଇଛେ। ଆଉ ବାକି ତ ହେନ୍ତା ମୁଫଲି, ଆଲୁ, ପାତଲଘଣ୍ଟା, ଉଇଲ୍ ହେନ୍ତା ଦେଇକରି ତ ପହଲା ବନେଇ ନେଲି ଆଉ ଗାଧି ଗଲି। ଗାଧି କରି ଇହାଦେ ଏଇଟା ଆସିଛେ। ହେଲେ କିନି ସଭେ ତ ସଭେ ବେଲେ କିନି ଆମର୍ ନିନି ଘରେ ଖେଲେ ଯେ ନିନି କେତନି କେତେ ଭଲ୍ ଲାଗ୍ଲା ବୋଲିକରି ପରେ କହୁଥିଲେ। ଆଉ କେନ୍ତା ଲାଗ୍ବା ଯେ। ତ ପ୍ଲିଜ୍ ଭିଡ଼ିଓକେ ପୁରା ଦେଖୁନ୍। ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ବି କରିଦଉନ୍। ଆଉ କାଲିରକା ଯେନ୍ ବତି ବନେଇଥିଲି କିନି, ତ ଦେଖେଇ ଦଉଛେଁ ଆପଣମାନଙ୍କୁ କେନ୍ତା ସୁନ୍ଦର ପୁରା ହେଇଛେ। ଦେଖୁନ୍ ମୋର୍ ବତି। ଆଉ ଏଇଟା ଶୁଖଲାନ, ଏନ୍ତା ଏଇଟା ପେପର ଦେଇକରି କିନି ଟୁପଲି ଗୁଟେ ଥି ଏଇଟା ମେଲା କରି ରଖିନେଇଥିଲି। ତ ଏଇଟା ବି କିନି ପୁରା ଶୁଖିଗଲାନ। ଏଇଟା ଘି ଥି ଭିଜେଇ କରିକିନି ଡବା ଥି ରଖିନେଲେ ହେଇଯିବା ତେହେରେ। ତ ହେନ୍ତା ରଖିନେଇଛେ। ଆଉ ଏଇଟା ସୁଜି ଉପମା ଥି କିନି ମିକ୍ସଚର୍ ଦୁଇଟା ଦେମି ଆଉ ତାପରେ ଖାଇବାରଟା। ଆଉ ଆମର୍ ନିନି କିନି କିଛି ଜିନିଷ୍ ବି ଖାଇବାର୍ ଲାଗି ମନ କରବାର୍। କାଲିରକା କିନି ମୋହନ ଭୋଗ ଟିକେ ବନେଇଥିଲେ ସକାଲେ ନାସ୍ତାରେ, ବେଲେ କିନି ହେଟା 10-11 ବଜେ ଆଡ଼ିକେ ଖେଇଥିଲା, ରଖିନେଇଥିଲି ଯେ। ଆଉ ତାପରେ ତ ବେଲହୁନୁ ଜର୍ ଧରଲାନ, ଆଉ କିନି କିଛି ବି ନା ଖାଇବାର୍। ଆଉ ନୁନିଆଟା ଖାଇବାକେ ସୁଜି ଉପମା ବୋଲିକରି ଭାବଲି ଯେ ବି ନା ଖାଇଲା। ଆଉ କିନି ଛୁଆମାନଙ୍କର ମୁହଁ ବଏଲେ ବି କିନି ସେ ବି ଜାନିପାରୁଛେ ତାର୍ ମୁହଁ ଭଲ୍ ନାଇଁ ଲାଗ୍ବାର୍, ପିତା ପିତା ଲାଗୁଛେ ବୋଲିକରି କହୁଥିଲା ଜାଣା ଖାଇଲେ। ତ ସେ ତ ନା ଖାଇବାର୍, ଜର୍ଟା ଛାଡ଼ିଛେ, ବାକି ମୁହଁ ତ ସ୍ୱାଦ୍ ବଦଲି ଯାଏସି ଜର୍ ହେଲେ, ତ ନା ଖାଇବାର୍। ଆଉ ଏଇଟା ଦେଖୁନ୍, ମୁଇଁ କିନି ସୁଜି ଉପମା ଥି ମିକ୍ସଚର୍ ଦେଲି ଆଉ ଚିନି ଟିକେ ବି ମୁଇଁ ଦେଇକରି ଖାଏସି। ଆଉ ମତେ କିନି ସୁଜି ଉପମା ହଉ, ଚୁରା ଉପମା ହଉ କିନି, ମୁଇଁ ସେଥି ଚିନି ଟିକେ ମିଶେଇ କରି ଖାଇଲେ ମତେ ଭଲ୍ ଲାଗ୍ସି। ଆଉ ବହୁତ ଟେଷ୍ଟି ପୁରା ବନିଥିଲା ଆମର୍ ସୁଜି ଉପମାଟା ମେଥି ପତର୍ ଦେଇକରି। ତ ମେଥି ପତର୍ଟା କିନି ଚୁଡ଼ା ଉପମାରେ ଦେଇକରି ବନାଲେ ବି ଭଲ୍ ଲାଗ୍ବା। ଦେଖୁନ୍, ଏଇଟା କିନି କୋକଡ଼ୋ ଆଉ ଆଲୁର କିନି ତୁନ୍ ରାନ୍ଧମି ଆଜିରକା। ତ କୋକଡ଼ୋ କିନି ଏନ୍ତା ଏଇଟା କାଟି ନେଇଛେ ଏନ୍ତା ସାଇଜ୍ ଥି। ଆଉ ଆଲୁ ଦେଖୁନ୍ ଏଇଟା। ବେଲେ କୋକଡ଼ୋ କିନି ଜହ ଅଛେ ଆଉ ଆଲୁ କମ୍ ଅଛେ। ତ ଇହାଦେ ଏଇଟା କିନି ତେଲ୍ ଥି ଟିକେ ଲଗେଇ କରି ତେଲ୍ ଥି ସନ୍ତଲି ନେମି।
କେ କରମି ଗା ମୁଇଁ?
ଆଉ ଇ କୋକଡ଼ୋର ତୁନ୍ଟା କିନି ଇଟା ମା'ର ଫରମାଇସ୍ ଥିଲା। ବେଲେ ମା କିନି ବହୁତଟେ ପସନ୍ଦ କରସନ୍ କୋକଡ଼ୋ, ଆଲୁ ଆଉ ବରିର ତୁନ୍କେ ଗୁରସ୍ ଦେଇକରି ରାନ୍ଧସୁଁ ଆମେ। ଆଉ ସବୁ ବର୍ଷ କିନି ଏନ୍ତାଟା କେତେ ଦିନ ମଝି ମଝି ରାନ୍ଧସୁଁ ନ। ବେଲେ କୋକଡ଼ୋ ଭଜା ନୁନ୍ ମିର୍ଚା ଦେଇକରି ମସଲା ଦେଇକରି ହେନ୍ତା ତ ବହୁତ ପ୍ରକାରର ହେସି, ବାକି ଆପଣମାନେ ଏନ୍ତାଟା ରାନ୍ଧିଲେ ନ କିନି ଯେ ଆମେ ତ ଇନୁ ରାନ୍ଧସୁଁ। ଆଉ କୋକଡ଼ୋକେ ଆଉ ଆଲୁକେ କିନି ପହଲା ହେଟା ତେଲ୍ ଆଉ ନୁନ୍ ଟିକେ ଦେଇକରି କିନି ସନ୍ତଲି ନେଇଥିଲି। ତାପରେ କିନି ଏଇଟା ଦେଖୁନ୍, ଯେନ୍ତା ତୁନ୍ ରାନ୍ଧସୁଁ ମସଲା ଭାଜି କରିକିନି ସେନ୍ତା ଏଇଟା ଫେର୍ କର୍ମୁ। ତ ବରିକେ କିନି ଆଗ୍ଲିନୁ ହେଟା ଭାଜି କରି ଦେଖୁନ୍ ଅଲଗେଇ ନେଲି। ଆଉ କିନି ଆମର୍ ନିନି ଟିକେ ଆଜିର୍ କାନା ରହବାର୍ ବେଲେ କିନି ଏଇଟା ତାହାକେ ଧରଲି ଟିକେ ବାଗିର୍। ତାପରେ ଫେର୍ ଇଟା ମସଲା ବାଟଲି ଆଉ ତାପରେ ଫେର୍ ଉଠିଗଲା କିନି ଫେର୍ ତାହାକେ ଶୁଏଇ କରି ଆସ୍ଲି। ଆଉ ଫେର୍ ଇଟା ତୁନ୍କେ ରାନ୍ଧମି ବୋଲିକରି ତ ଫେର୍ ଉଠିଗଲା ଯେ କିନି ହେଟା ହିଆଡ଼େ ନିନି ଖେଲୁଥିଲା ଆଉ ଏଟାକେ ମୁଇଁ ରାନ୍ଧୁଥିଲି। ଆଉ ଜର୍ ହେଇଗଲା ତ ଛୁଆମାନେ ଟିକେ ଖିଚପିଚାସନ୍ ବେଲେ କିନି ଏଇଟା ଦେଖୁନ୍, ଏଇଟା ଇଆଡ଼େ ରାନ୍ଧୁଛେଁ ଆଉ ସେ ଖେଲୁଥିଲା।
ଆଉ ଯେତେବେଲେ ବୁଝିଥିଲେ କିନି ଭଲସେ ଖେଲ୍ସି, ବାକି ଯେତେବେଲେ ହିଁ ହିଁ କଲେ କିନି ଟିକେ ପାଇ ହେଇଥିସିନ। ଆଉ ମେଡ଼ିସିନ୍ ବି ଆନି ଦେଇଛନ୍ ତାର୍ ଦାଦା ଯେ କିନି, ମେଡ଼ିସିନ୍ ପତର୍ ବି ସେ ଖାଉଛେ, ତ ଭଲ୍ ହେବାନ। ଆଉ ଏଇଟା ଦେଖୁନ୍, ଯେନ୍ତା ମସଲା ଭାଜି କରି ପାତଲଘଣ୍ଟା ଦେଇକରି କରସୁଁ କିନି, ତ ସବୁ ହେନ୍ତା କରବାରଟା। ଆଉ ଏଇଟା ମସଲା ଭାଜି ହେଇଗଲା କି ପାତଲଘଣ୍ଟାକେ ବି ଖେଞ୍ଚି କରି ଆଲୁ କୋକଡ଼ୋକେ ଦେଇନେଲି। ଆଉ ଆଲୁ କିନି ଟିକେ ଅଲଗେଇ କରି ରଖିଥିଲି ବେଲେ ଝୋଲଟା ଟିକେ ବହଲ୍ ହେବା ବୋଲିକରି। ଆଉ ଆଲୁକେ ସିଝେଇ ନେଲେ ଭଲ୍ ହେସି, ବାକି ଟାଇମ୍ ତ ନାଇଁ ଥାଇ ଦୁଇଥର ସିଝାବାର୍, ଥରେ ସିଝେଇ କରି ଫେର୍ କୋକଡ଼ୋକେ ସନ୍ତଲିବାର୍ ଲାଗି। ବେଲେ ଥରେ ଥି ସନ୍ତଲି ନେଲି ନା ତେଲ୍ ଆଉ ନୁନ୍ ଦେଇକରି। ତ ଏଇଟା ଦେଖୁନ୍, ତାପରେ କିନି ଭଲସେ ମିଶେଇ କରିକିନି ହେଥି ପାଏନ୍ ଦେଇନେମି ଯେତ୍କିରି ଝୋଲ୍ ରଖବାର୍ କଥା। ଜହ ଝୋଲ୍ ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ଏନ୍ତା ଚୁପଚୁପିଆ ହେଲେ କିନି ଭଲ୍ ହେସି। ତ ଇଆଡ଼େ କିନି ସେ ଆଲୁକେ ଯେନ୍ ସିଝେଇ କରି ଅଲଗେଇ କରି ରଖିଥିଲି କିନି, ଇ ଆଲୁ ଯେନ୍ ସିଝିଲାଟା ଟିକେ ରଖିଥିଲି କିନି ସନ୍ତଲି ଥିଲା ଥିରଟା, ହେଟାକେ ଟିକେ ବିଲେଇ କରି ଦେଇନେଲି ବେଲେ ଝୋଲ୍ଟା ଟିକେ ବହଲ୍ ହେବା ବୋଲିକରି। ଆଉ ତାପରେ କିନି ଗୁରସ୍ ଥିଲେ ଆଜକା ଦାଦା ଯେ କିନି, ହେଟା ନାନୀ ସିଝେଇଥିଲେ ବେଲେ ଏଇଥି ଗୁରସ୍ ଟିକେ। ତାପରେ କିନି ଏଇଟା ତ ଫୁଟିଯିବା ବେଲିକେ ତାପରେ ଏଥି କିନି ଗୁରସ୍ ଦେଇନେମି। ତ ବରିକେ ଏଇଟା ପେନ୍ଟା ଫୁଟି, ମସଲା ପେନ୍ ଫୁଟିଗଲା କିନି ବରିକେ ଦେଇନେଲି। ଆଉ ଏଇଟା ସବୁ ଫୁଟବାକେ ତାପରେ ଗୁରସ୍ ଦୁଇ ଡୁଆ ଦେଇକରି କିନି ତୁନ୍ଟା ହେଇଯିବା ତାପରେ। ତ ଆପଣମାନେ କିନି ଥରେ ଏନ୍ତା ଜରୁର ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ତରକାରୀଟା। ଆଉ ଦେଖୁନ୍, ଏଇଟା ଗୁରସ୍ ଇହାଦେ ଦେଇନେମି। ଆଉ ଗୁରସ୍ଟା କିନି ଯେନ୍ ତୁନ୍ ଶାଗ୍ ଥି ଦେଲେ ବି କିନି ଭଲ୍ ଲାଗ୍ସି। ଆଉ ଆମେ ଇନୁ କିନି ଯଦି ଘରେ ଗୁରସ୍ ଥିବା କହୁନ୍ ତ, ସବୁଦିନେ ତ ଗୁରସ୍ ମିଲ୍ବା ବୋଲିକରି ବି କଥା ନାଇଁନ। ଯଦି ଥିବା ବେଲେ କିନି ଆମେ ହେନ୍ତା ଶାଗ୍ କେତେଟା ଶାଗ୍ ଥି ବି ଭଲ୍ ଲାଗ୍ସି, ତାପରେ ତୁନ୍ ତରକାରୀ ଥି ବି ଦେସୁଁ। ଆଉ କିନି ଅଧା ଜଣ ଗୁରସ୍କେ ପସନ୍ଦ ନା କରନ୍, ତ ଗୁରସ୍ ନା ଦେଲେ ବି କିନି ଭଲ୍ ଲାଗ୍ସି, ବାକି ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଗୁରସ୍ ଯଦି ଦେଲେ କିନି ମସଲା ଯଦି ଜହ ହେଇଥିବା କି ତେଲ୍ ଯଦି ଜହ ବେଲେ କିନି ସେଟା ବି ଜନା ନା ପଡ଼େ, ଏନ୍ତା ଟିକେ ଭଲ୍ ହିସାବେ ପୁରା ହେଇଯାଏସି ନା, ଜହ ତେଲ୍ଟା ଉପରକେ ନା ଆସେ। ଆଉ ଇ ତୁନ୍ ରାନ୍ଧୁନ୍ ରାନ୍ଧୁନ୍ କିନି ପୁରା ବନେ ବେଲ୍ ହେଇଥିଲା ନ 12 ଉପରେ। ତ ଭିଡ଼ିଓକେ ଇନ ରଖୁଛେ, କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ଆମର୍ ତୁନ୍ଟା। ରଖୁଛେ, ଟାଟା।